आज ही सब्सक्राइब करें और अपने पसंदीदा शोज का आनंद लें।
ଯାହା ବି ହେଇଯାଉ ପଛେ, କିଛି ବି କରିକି ମତେ ସତ କ'ଣ ଜାଣିବାକୁ ପଡ଼ିବ। ମତେ କିଛି ବି କରିକି ଭାଗ୍ୟଙ୍କ ସହିତ କଥା ହେବାକୁ ପଡ଼ିବ, କାହିଁକି ନା ନାନୀକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ଏଇ ମୁହୂର୍ତ୍ତର ଫାଇଦା ଉଠେଇ ମତେ ଆଉ ଭାଗ୍ୟଙ୍କୁ ନିହାତି ପରସ୍ପରଠୁ ଦୂରେଇବାକୁ ଚାହିଁବ। ମୋ ବୋଉ ମୋ ଭବିଷ୍ୟତ ପାଇଁ ଯାହା ବି ନିଷ୍ପତ୍ତି ନବ ନା, ସେ ନିଷ୍ପତ୍ତି ସହିତ ମୁଁ ଏକମତ ନିଶ୍ଚୟ ହେବି। ଯୋଉ ଭଲ ପାଇବାରେ ଜଣେ ଅନ୍ୟ ଜଣଙ୍କୁ ସମ୍ମାନ ଦେଇପାରେନି, ସେଇ ଭଲ ପାଇବାର ମୋ ଜୀବନରେ କୌଣସି ବି ସ୍ଥାନ ନାହିଁ।
ତମେ କ'ଣ ମତେ ଭୁଲି ନିଜ ଜୀବନରେ ଆଗକୁ ବଢିପାରିବ ରେଖା?
ତମ ସମୟକୁ ଏମିତି ଅଯଥାରେ ନଷ୍ଟ କରନି ଆଉ ଜୀବନରେ ଆଗକୁ ବଢିଯାଅ। କିନ୍ତୁ ମୁଁ ତ ନିଜେ ଭାଗ୍ୟଙ୍କୁ ମୋଠୁ ଦୂରେଇବାକୁ କହିଥିଲି। ତାହେଲେ ନାନୀ ଏବେ ଯାହା ବି କହିଲେ, ଯାହା ବି କଲେ, ମତେ ତ କିଛି ବି ଫରକ ପଡ଼ିବା କଥା ନୁହଁ ନା। ତ ମୁଁ କାହିଁକି ଭାଗ୍ୟଙ୍କୁ ଦେଖା କରିବାକୁ ଚାହୁଁଛି? କାହିଁକି ସବୁ ସତ ଜାଣିବାକୁ ଚାହୁଁଛି? ବୋଉ ଯାହା କହୁଛି ଏକଦମ ଠିକ କହୁଛି, ଆଉ ମୁଁ ବି ତା କଥା ମାନିଯିବା ଉଚିତ। ଭାଗ୍ୟ ମତେ ଡିଭୋର୍ସ ଦେବା ଆଗରୁ ମୁଁ ନିଜେ ତାଙ୍କୁ ଡିଭୋର୍ସ ଦେଇଦେବି ଆଉ ତାଙ୍କୁ ସବୁଦିନ ପାଇଁ ଭୁଲିଯିବି।
ରେଖା, ରେଖା, ଝରକା ଖୋଲ ରେଖା, ମୁଁ ଏଠି ବାହାରେ ଠିଆ ହେଇଛି। ରେଖା, ରେଖା, ମତେ ଟିକେ ଭିତରକୁ ଯିବା ପାଇଁ ସାହାଯ୍ୟ କର। ପ୍ଲିଜ ରେଖା, ଟିକେ ସାହାଯ୍ୟ କର।
ହଁ, ଆରାମସେ। ଭାଗ୍ୟ, ତମେ ଏଠି?
ତମେ ଏଠି ଆଶ୍ରମରେ ବସି ଭୁଲ ଭାଲ କଥା ସବୁ ଭାବୁଛ, ସେଥିପାଇଁ ମତେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ମୁଁ ତୁମକୁ ଭୁଲି ପାରିବିନି ରେଖା, କି ତମେ ବି ମତେ ଭୁଲି ପାରିବନି। ଆଉ ଏ କଥା ସତ ଯେ ଆମେ ଦି ଜଣ ପରସ୍ପରକୁ କେବେ ବି ଡିଭୋର୍ସ ଦେଇପାରିବାନି।
ତମେ ସତ କହୁଛ ଭାଗ୍ୟ?
ହଁ ରେଖା।
ତାହେଲେ ଚାଲ, ଆମେ ନା ଏଇ ବିଷୟରେ ବୋଉ ସାଙ୍ଗରେ କଥା ହେବା। କିନ୍ତୁ ମୋ ରୁମର ଡୋର ବାହାର ପଟୁ ବନ୍ଦ ଅଛି, ଆମେ ଝରକା ପଟୁ ଯିବା। ହଁ, ଗୋଟେ ମିନିଟ୍। ଝରକା ତ ବାହାର ପଟୁ ବନ୍ଦ ଅଛି, ଏବେ ଆମେ ଯିବା କେମିତି? ଭାଗ୍ୟ, ଭାଗ୍ୟ, ଭାଗ୍ୟ। ତାମାନେ ଭାଗ୍ୟ ଏଠିକି ଆସିନାହାନ୍ତି।
ମୁଁ ତୁମକୁ ଭୁଲି ପାରିବିନି ରେଖା, କି ତମେ ବି ମତେ ଭୁଲି ପାରିବନି। ଆଉ ଏ କଥା ସତ ଯେ ଆମେ ଦି ଜଣ ପରସ୍ପରକୁ କେବେ ବି ଡିଭୋର୍ସ ଦେଇପାରିବାନି।
ହଁ ଭାଗ୍ୟ, ତମେ ଠିକ କହିଛ।